ଝାରସୁଗୁଡ଼ାର ଏ ଉପନିର୍ବାଚନର ବିଜୟ ଇଏ ହେଉଛି ଅଭୂତପୂର୍ବ ଏବଂ ଏଥିରେ ଝାରସୁଗୁଡ଼ାବାସୀ ଓଡ଼ିଶାର ଜନଗଣର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ବିଶ୍ୱାସ, ବିକାଶର ଆଭିମୁଖ୍ୟ ବିଜେଡ଼ିର ତା ପ୍ରତି ଯେଉଁ ଆସ୍ଥା, ସୁଶ୍ରୀ ଦୀପାଳି ଦାସ ଯେ ଯୁବାବର୍ଗର ପ୍ରାର୍ଥିନୀ ଥିଲେ, ନବ ଦାସଙ୍କର ସୁପୁତ୍ରୀ, ତାଙ୍କୁ ବିପୁଳ ଭୋଟରେ ବିଜୟିନୀ କରି ତା ସାବ୍ୟସ୍ତ କରିଛନ୍ତି, ପ୍ରମାଣିତ କରିଛନ୍ତି। ଏବଂ ଯେଉଁମାନେ ଅପପ୍ରଚାର କରୁଥିଲେ ରାଜନୈତିକ ସମସ୍ତ ଯାହା ଭଦ୍ରତା ରହିଛି ତାର ବାହାରେ ଅତି କମ୍ ବୟସର ଝିଅଙ୍କ ପ୍ରତି ଯେଉଁ ଆକ୍ଷେପ କରୁଥିଲେ, ତାକୁ ମଧ୍ୟ ଝାରସୁଗୁଡ଼ାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି।
କେବଳ ଦୀପାଳି ଦାସଙ୍କର ବିଜୟ ନୁହେଁ, ଇଏ ଆମର ଝାରସୁଗୁଡ଼ାବାସୀଙ୍କର ବିଜୟ। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାର ଇଏ ଝଲକ ମାତ୍ର। ତେଣୁ ଆଗାମୀ ଦିନରେ ଏ ବିକାଶର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରହିବ।
ନିଶ୍ଚିତ ଭାବରେ ଆମେ ଖୁସି, ଓଡ଼ିଶାବାସୀ ଖୁସି, ଝାରସୁଗୁଡ଼ାବାସୀ ଖୁସି। ଏ ଯେଉଁ ବିରାଟ ବିଜୟ ଝାରସୁଗୁଡ଼ାରେ ହେଇଛି, ବିରାଟ ବ୍ୟବଧାନରେ, ଏ ବିଜୟ ପାଇଁ ଝାରସୁଗୁଡ଼ାବାସୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି। ସ୍ୱର୍ଗତ ନବକିଶୋର ଦାସ ଯିଏ ସେ ଅଞ୍ଚଳରେ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟକ୍ରମ ସପକ୍ଷରେ ଜନାଦେଶ ଆସିଛି ଝାରସୁଗୁଡ଼ାର। ତେଣୁ ସାଧାରଣ ଜନତା, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ସମସ୍ତେ ଆଜି ଯେଉଁ ବିରାଟ ଜନାଦେଶ ଦେଇଛନ୍ତି ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସପକ୍ଷରେ, ଏହା ହିଁ କହିଦେଉଛି ଯେ ଓଡ଼ିଶାରେ କେବଳ ବିଜୁ ଜନତା ଦଳ ହିଁ ଅଛି, ଶଙ୍ଖ ହିଁ ଅଛି, ନବୀନ ବାବୁଙ୍କ ନେତୃତ୍ୱ ହିଁ ଅଛି ଏବଂ ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଅଛି। ତେଣୁ ଏଥିରେ ଆମେ ସମସ୍ତେ ଖୁସି ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଇଏ ଗୋଟେ ମାଧ୍ୟମ, ନିର୍ବାଚନ ଗୋଟେ ମାଧ୍ୟମ, କିନ୍ତୁ ବର୍ଷ ତମାମ ଆମେ ଲୋକଙ୍କ ସେବା କରିବା ହେଉଛି ଆମର ଧର୍ମ ଏବଂ କର୍ମ। ଏ ହେଉଛି ନବୀନ ବାବୁଙ୍କ ନିର୍ଦ୍ଦେଶ।
ଇଏ ସମସ୍ତ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଜି ଏ ଶେଷ ଉପନିର୍ବାଚନ କେବଳ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଗୋଟେ ମେସେଜ ଦେଇପାରିଛି ଯେ ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ପଛରେ ଓଡ଼ିଶାବାସୀ ଅଛନ୍ତି। ଏ ଉପନିର୍ବାଚନ ଫଳାଫଳଟା ଦେଇଛି ମେସେଜ ସାରା ଭାରତବର୍ଷକୁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଏଠି ଭୋଟ କାହା ନାଁରେ ନାହିଁ। ଏଠି ଶାରଦା ନାୟକ ନାଁରେ ଭୋଟ ନାହିଁ ବା କାହା ନାଁରେ ଭୋଟ ନାହିଁ। ଏଠି ପ୍ରତ୍ୟେକଟି ଭୋଟ ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକ ଉପରେ ଯେଉଁ ଆସ୍ଥା ବିଶ୍ୱାସ ଓଡ଼ିଶାବାସୀ ରଖିଛନ୍ତି, ଇଏ ହେଉଛି ତାର ପ୍ରତିଫଳନ। ଆମେମାନେ ନିମିତ୍ତ ମାତ୍ର।